ପାଇଁ ତାଙ୍କର ଯୋଉ ଇଏ କରିବେ, ତାଙ୍କ ପାଇଁ କ'ଣ କହିଥାନ୍ତି?
କିଏ ନାଇଁ, ଏଇଟା କିଏ?
ଆଉ ସାର୍, ପ୍ରିନ୍ସିପାଲ ଆମର ଯୋଉ କେବି ବଲାଙ୍ଗୀର।
ତା ପାଖେ କିଛି ପାୱାର ନାହିଁ ଡିପାର୍ଟମେଣ୍ଟ ଆମର।
ନାଇଁ, ଇଏ ସାର୍ ଡିଟେଲ୍ସଟା କହିପାରିବେ କ'ଣ ହେଇଛି?
ବିଦ୍ୟାଳୟ ସଂଗଠନ ଗୋଟେ ଅଛି।
ହଁ ସାର୍, ତାଙ୍କର ଆସିଥିଲେ ସାର୍ ଡେପୁଟି କମିଶନର ଯୋଉ ଯିଏ ଅଛନ୍ତି ସାର୍ ଆମର।
ଆଜି ଆମର ଗୋଟେ ରିଭ୍ୟୁ ମିଟିଂ ହେଇଥିଲା ସବ୍ ଡିଭିଜନ ଲେଭେଲରେ ଯେ ପାଟଣାଗଡ଼ ସହରରେ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ଏଇ ଗ୍ରୀଷ୍ମ ଋତୁରେ ଏବଂ ସବୁ ଋତୁରେ ପାନୀୟ ଜଳ ଯୋଗାଣ ସୁନିଶ୍ଚିତ କରବାରଟା ଏବଂ ଗ୍ରାମାଞ୍ଚଳର ସବୁ ଗାଁକେ ଏବେ ଯେହେତୁ ଖରା ମାସ ଆଉ ଆମର ସବୁ ଚୁଆଁ ଚହଲା ଶୁଖିଗଲାନ, ସେଥିର୍ଲାଗି ଆମର RWSS department ତରଫରୁ ସବୁ ଗାଁକେ ପାନୀୟ ଜଳ ଯୋଗାଣର ସୁବିଧା, ସେନ୍ତା ସହରକେ ବି PHD department ତରଫରୁ ସହରର ସବୁ ନାଗରିକମାନଙ୍କୁ ପାନୀୟ ଜଳ ଯୋଗାଣର ସୁବିଧା ପାଇଁ ଆଲୋଚନା ହେଇଛି ଏବଂ ସେଥିଲାଗି ସରକାରୀ ସ୍ତରରେ ସବୁ ପ୍ରକାର ବ୍ୟବସ୍ଥା କରବାର୍ ଲାଗି ବି ଆଜି ବିଚାର ବିମର୍ଶ କରାହେଇଛି। ପଦକ୍ଷେପ ମାନେ ନେବାର୍ ଲାଗି ବି ଆମର ସବ୍ କଲେକ୍ଟର ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍। ଆଉ ଆଶା କରାଯାଉଛି ଆମର ପାଟଣାଗଡ଼ ସବ୍ ଡିଭିଜନରେ ପାନୀୟ ଜଳ ଯୋଗାଣ ସମସ୍ତଙ୍କୁ ଠିକ୍ ସୁବିଧାରେ ମିଳିବା ଏବଂ ଯେନ ଅତି ପାଣିର ଅସୁବିଧା ହେଉଛି ସେନ ୱାଟର ଟ୍ୟାଙ୍କ ଜରିଆରେ ବି ପାଣି ସପ୍ଲାଏ କରାଯିବା। ଆଉ ପରମାନେଣ୍ଟ ସଲ୍ୟୁସନ୍ ଲାଗି ଆମର ଲୋଅର ସୁକତେଲରୁ ପାଟଣାଗଡ଼କେ ପାଣି ସପ୍ଲାଏ କରବାର୍ ଲାଗି, ଜଳ ଯୋଗାଣ ବ୍ୟବସ୍ଥା କରବାର୍ ଲାଗି ସେଟା ଦୀର୍ଘମିଆଦୀ ଯୋଜନା, ସେଟା ବି ସଫଳ ହେଇଯିବା। ସେଟା ହେଇଗଲା ପରେ ପାଟଣାଗଡ଼କେ ଆଉ ପାଣିର ସମସ୍ୟା ନି ରହେ। ସୁକତେଲ ନଦୀରୁ ପାଣି ଆସବା ପାଟଣାଗଡ଼ ସହରକେ। ଏବଂ ତାର ସାଙ୍ଗେ ଆଲୋଚନା କରାହେଇଛି ଆମର ଗନ୍ଧମାର୍ଦ୍ଦନ ପର୍ବତରୁ ଯେନ୍ ଝରଣାର ପାଣି ବାହାରୁଛି ସେଟାକେ ବି ପାନୀୟ ଜଳ ଯୋଗାଣରେ ୟୁଟିଲାଇଜ୍ କରବାର୍ ଲାଗି। ତାର ସାଙ୍ଗେ ଆମର ବାଇପାସ୍ ରୋଡ଼ର ବିଷୟରେ ଆଲୋଚନା କରାହେଲା। ପାଟଣାଗଡ଼ର ଟ୍ରାଫିକ୍ ସମସ୍ୟା ଯେନ୍ ସହର ଭିତରେ ଅଛି, ତ ବାଇପାସ୍ ରୋଡ଼ର ବି ସବୁ ପ୍ରପୋଜାଲ୍ ଯାଇଛି ଆଉ ସେଟା ବି ମାସେ 2 ମାସ ପରେ କାମ ଷ୍ଟାର୍ଟ ହେଇଯିବା। ଆମର ବଥଲାରୁ ସିଧା ବାହାରି କରି ରାମପାଲି ବାଟେ ରୋଡ଼ଟା ଯିବା, ଆମର ଉଲବା ଠାନେ ବାହାରବା। ତ ବାଇପାସ୍ ରୋଡ଼ ହେଇଗଲା ପରେ ଆଉ ସହରରେ ଆମର ଟ୍ରାଫିକ୍ ସମସ୍ୟା ନି ରହେ। ସେଟା ବି ଗୋଟେ ପାଟଣାଗଡ଼ ସହର ଲାଗି ଗୋଟେ ଖୁସି ଖବର। ଆମର ଓଡ଼ିଶା ସରକାର ପଦକ୍ଷେପ ନେଇଛନ୍ ଏବଂ ଯୁଦ୍ଧକାଳୀନ ଭିତ୍ତିରେ ଆମର ସବ୍ କଲେକ୍ଟର ସେ ସବୁକେ ମନିଟରିଂ କରୁଛନ୍, ରିଭ୍ୟୁ ଚାଲିଛି। ଆଉ ସେଇଟାକେ ଏକ୍ସପେଡାଇଟ୍ କରବାର୍ ଲାଗି ଆଜି ଆମେ ସିଟିଜେନ୍ କମିଟି ତରଫରୁ ଆଲୋଚନା କଲୁ।
ମୁଇଁ ଶ୍ରୀ ଘନଶ୍ୟାମ ମେହେର, ସିଟିଜେନ୍ କମିଟିର ପ୍ରେସିଡେଣ୍ଟ। ଆଉ କାଲି ଆମର ସିଟିଜେନ୍ କମିଟିର ଗୋଟେ ମିଟିଂ ସୁଭଦ୍ରା ଭବନ ଠାନେ ବସିଥିଲା। ସେଠାନେ ପାଟଣାଗଡ଼ର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିକରି, ଆଲୋଚନା କରିସାରିଲା ପରେ ନିରଞ୍ଜନ ବିଶି ମାନ୍ୟବର ରାଜ୍ୟସଭା ସାଂସଦଙ୍କର ପରାମର୍ଶ କ୍ରମେ ଆମେ ଆଜି ଆସିଥିଲୁ ସବ୍ କଲେକ୍ଟର ମହୋଦୟଙ୍କ ସହିତ ଆଲୋଚନା କରବାର୍ ଲାଗି। ଆଉ ସବ୍ କଲେକ୍ଟର ମହୋଦୟଙ୍କ ସହିତ ବିଭିନ୍ନ ସମସ୍ୟାର ଆଲୋଚନା ପୁଙ୍ଖାନୁପୁଙ୍ଖ ଭାବେ କରିସାରିଲା ପରେ ସେ ସବୁ ଦୃଷ୍ଟିରୁ କେନ୍ତାକିରି ପ୍ରୋବ୍ଲେମ୍ ଫ୍ରି ହେଇପାରବା ପାଟଣାଗଡ଼ର ସମସ୍ୟା ଗୁଡ଼ିକ, ତାର ଭିତରେ ବିଶଦ ଆଲୋଚନା କରାଗଲା। ଯେନ୍ତାକିରି ମାନ୍ୟବର ସଂସଦ ଟିକେ ଆଗରୁ କହିକିରି ଗଲେ, ଆପଣ ସେ ବାଇଟ୍ ଦେଉଥିଲେ ଯେ ପାଣିର ସମସ୍ୟା, ବାଇପାସ୍ର ସମସ୍ୟା, ଇଲେକ୍ଟ୍ରିସିଟି ସମସ୍ୟା, ତାପରେ CCTV camera ଯେନ୍ ଫଙ୍କସନ୍ ନି କରବା ତାର ସମସ୍ୟା, ଅନେକ ଗୁଡ଼ିଏ ବାବଦରେ ଯେ ସବୁ ଆଲୋଚନା ହେଲା। ଆଉ ସେ ଆଲୋଚନାରେ ଗ୍ରାସରୁଟ୍ ଲେଭେଲର ଅଫିସରମାନକେ, ଗ୍ରାଉଣ୍ଡ ଲେଭେଲର ଅଫିସରମାନକେ ସବ୍ କଲେକ୍ଟର ଆଜ୍ଞା ଡକେଇକିରି ଯେନ୍ ପ୍ରୋବ୍ଲେମର ସମାଧାନ ଲାଗି ଗୋଟେ ବାଟ ବାହାର କରିକିରି ସମାଧାନ କରବାର୍ ଲାଗି ଆପ୍ରାଣ ଚେଷ୍ଟା କଲେ, ସେଥିରେ ଆମେ ଖୁସି ହେ। ଆଉ ସେଟା ପାଟଣାଗଡ଼ବାସୀ କେନ୍ତାକିରି ପାଣିର ଅସୁବିଧାରୁ ମୁକ୍ତ ହେବେ ସେଟା ଆମେ ଚାହୁଁଛୁଁ। ଆଉ ବିଭିନ୍ନ ସମସ୍ୟାରୁ ମୁକ୍ତି ହେଇକରି ପାଟଣାଗଡ଼ର ଯେନ୍ତା ପ୍ରୋବ୍ଲେମ୍ ନି ଥିବା ସେଟା ଆମେ ସିଟିଜେନ୍ କମିଟି ସେଟା ଚାହୁଁଛୁ।
ରାଜ୍ୟସଭା ସାଂସଦ ମହୋଦୟ ଆକ୍ଚୁଆଲି ଆସିଥିଲେ ଆଉ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟକୁ ବିଭିନ୍ନ ପ୍ରକାର ଇସ୍ୟୁ ମେଜର ଆକ୍ଚୁଆଲି ଯେହେତୁ ଖରା ହିଟ୍ ୱେଭ୍କୁ ଆଖି ଆଗରେ ରଖିକି ବିଭିନ୍ନ ପାଣି ଜଳ ବ୍ୟବସ୍ଥା କେମିତି ଅଛି, ତାପରେ ଆମର ଇଲେକ୍ଟ୍ରିସିଟି, ତାପରେ ବିଭିନ୍ନ ପ୍ରକାର ଯେଉଁ ବାଇପାସ୍, ବିଭିନ୍ନ ପ୍ରକାର ପାଟଣାଗଡ଼ ସବ୍ ଡିଭିଜନର ବିଭିନ୍ନ ପ୍ରକାର ଇସ୍ୟୁ ଗୁଡ଼ାକ ବିଷୟରେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ SDO ମାନେ ଉପସ୍ଥିତ ଥିଲେ। ତାଙ୍କୁ ଆକ୍ଚୁଆଲି ବିଭିନ୍ନ ପ୍ରକାର ଇସ୍ୟୁ ଉପରେ ଆଲୋଚନା କଲେ ଏଇଟା। ତାପରେ ଆମର ପାଟଣାଗଡ଼ର ସିଭିଲ୍ ସୋସାଇଟି ଓ ଅଦର ଅର୍ଗାନାଇଜେସନ୍ ବି ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରେ ଗୋଟେ ମେଜର ଇସ୍ୟୁ ହେଉଥିଲା ପାଣି।
କ'ଣ କ'ଣ ଷ୍ଟେପ୍ ନିଆଯାଇଛି, ଯେମିତି ଆମେ ତାଙ୍କୁ କହିଦେଇଛୁ ଯେ ଆକ୍ଚୁଆଲି ସରକାରଙ୍କର ମୂଳ ଲକ୍ଷ୍ୟ ଯେ ଆକ୍ଚୁଆଲି ଯେମିତି ବି ହେଉ ବିଶୁଦ୍ଧ ପାନି ଜଳ ଯୋଗାଣ କରିବା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ଆଉ ସେଇ ଅନୁସାରେ ବିଭିନ୍ନ ପ୍ରକାର ଷ୍ଟେପ୍ ନିଆଯାଏ। ତା ସତ୍ତ୍ୱେ ବି ଯଦି କେଉଁ ଜାଗାରେ ଭଲନାରେବିଲିଟି ହଠାତ୍ ଆସିଗଲା ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ ବା କୌଣସି କାରଣବଶତଃ, ତାହେଲେ ସେମାନେ ଆକ୍ଚୁଆଲି ଟ୍ୟାଙ୍କର ଗୋଟା ରଖିଛନ୍ତି ଯେଉଁଥିକି ମାନେ ଟୁ ମିଟିଗେଟ୍ ଦି ଇମିଡ଼ିଏଟ୍ ପ୍ରୋବ୍ଲେମକୁ। ତାପରେ ଆମର ବାଇପାସ୍ ବାବଦକୁ ବି ଆଲୋଚନା ହେଲା। ଯେଉଁ ଡେଭଲପମେଣ୍ଟ ହେଇଛି, PWD ଆମର SDO ଥିଲେ, ସେ ତାଙ୍କୁ ଆପ୍ରାଇଜ୍ କରିଦେଲେ। ଆଉ ତା ସହିତ ଆକ୍ଚୁଆଲି ହରିଶଙ୍କର ଯେଉଁ ଆମର ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ଚାଲିଛି, ସେ ବିଷୟରେ ମଧ୍ୟ ଆଲୋଚନା ହେଇଥିଲା। ଯେଉଁ ଯେଉଁ କାମ ଚାଲିଛି, କ'ଣ ହେଇଛି, କେତେ ଟାଇମ୍ ଭିତରେ ସରିବ, ସେ ବିଷୟରେ ବି ଆଲୋଚନା ହେଲା। ତାକୁ କେମିତି ଏକ୍ସପେଡାଇଟ୍ କରାଯିବ, ତାଙ୍କର ଯେଉଁ କନସର୍ନ PWD Kantabanji ଯେଉଁ ଅଛନ୍ତି, ତାଙ୍କୁ ବି ଏଇ ଜିନିଷ ବି ଜଣେଇ ଦିଆହେଇଛି। ସେଇ ଅନୁସାରେ କାମ କରୁଛନ୍ତି। ଯାହା କିଛି ବି ମାନେ କୋଅର୍ଡ଼ିନେସନର କିଛି ଅଭାବ ରହୁଛି, ସେଇଟାକୁ କେମିତି ଭଲ ଭାବରେ କରିକି ପାଟଣାଗଡ଼ର କେମିତି ଉନ୍ନତି ହେବ, ବିକାଶ ହେବ ବିଷୟରେ, ସେ ବିଷୟରେ ଆକ୍ଚୁଆଲି ପ୍ରାଧାନ୍ୟ ଦିଆଗଲା। ଆଉ ମୁଁ ଭାବୁଛି ଆମର ଯେତେ ଲାଇନ୍ ଡିପାର୍ଟମେଣ୍ଟ SDO ମାନେ ଥିଲେ, ସେଇ ଅନୁସାରେ ଯେଉଁ ପ୍ରକାର କିଛି ଅସୁବିଧା ଯଦି ଅଛି, ଇମିଡ଼ିଏଟଲି ସବ୍ ଡିଭିଜନାଲ ଲେଭେଲକୁ ଆକ୍ଚୁଆଲି ଯଦି ଆଣନ୍ତି ବି, ଆମେ କିଛି ମାନେ ଲିଗାଲ ଇସ୍ୟୁ ଯଦି ଥିବ ଫିଲ୍ଡରେ, ଯାହା ଆଲୋଚନାରେ ଟିକେ ଜଣାପଡ଼ିଲା, ସେଇଟାକୁ ବି ଆକ୍ଚୁଆଲି ମିଟିଗେଟ୍ କରିବା ପାଇଁ ଆମେ ପଦକ୍ଷେପ ନେବୁ।